ଗୋଟିଏ କଥା ଦେଖିବା ପାଇଁ ମିଳୁଛି ବିଭିନ୍ନ ସମୟରେ, ବର୍ତ୍ତମାନ ସମୟରେ ଯେ ଜଙ୍ଗଲ ଆଶାନୁରୂପକ ଭାବରେ ବୃଦ୍ଧି ପାଉନି, ଜଙ୍ଗଲ ହ୍ରାସ ପାଉଛି, ବନ୍ୟଜନ୍ତୁ ଜନବସତି ମୁହାଁ ହେଉଛନ୍ତି। ଏକଥା କେବଳ ହାତୀଙ୍କ କ୍ଷେତ୍ରରେ ନୁହେଁ, ହାତୀ, ବାଘ, ଭାଲୁ, ହେଟା ପ୍ରତିଟି ବନ୍ୟପ୍ରାଣୀଙ୍କ କ୍ଷେତ୍ରରେ ଏମିତି ଘଟଣା ଘଟୁଛି ଏବଂ ହାତୀ ମଣିଷ ଲଢ଼େଇ ଠାରୁ ଆରମ୍ଭ କରି ଭାଲୁ ମଣିଷ ଲଢ଼େଇ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଜନବସତିରେ କି ଜନବସତି ଉପକଣ୍ଠରେ ବନ୍ୟଜନ୍ତୁଙ୍କ ସହିତ ମଣିଷ ମୁହାଁମୁହିଁ ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଜଙ୍ଗଲରେ ଖାଦ୍ୟର ଅଭାବ ରହୁଛି, ଯେତେବେଳେ ଜଙ୍ଗଲରେ ଗଛ ଆଉ ରହୁନାହିଁ, ଯେତେବେଳେ ଜଙ୍ଗଲ ଶୂନ୍ୟ ହୋଇପଡ଼ୁଛି ଧୀରେ ଧୀରେ ଜଙ୍ଗଲ ଗୁଡ଼ିକ, ସେତେବେଳେ ବାଧ୍ୟ ହୋଇ ଖାଦ୍ୟ ଅନ୍ୱେଷଣରେ ବାହାରକୁ ଆସୁଛନ୍ତି ଜୀବଜନ୍ତୁ ଏବଂ ମଣିଷ ସହିତ ମୁହାଁମୁହିଁ ହେଉଛି। କେତେବେଳେ ମଣିଷ ପ୍ରାଣ ହରାଉଛି ତ କେତେବେଳେ ଜୀବଜନ୍ତୁ ପ୍ରାଣ ହରାଉଛନ୍ତି। ଯାହା ସର୍ଭେ କହୁଛି, ଭାରତବର୍ଷରେ ପ୍ରତିବର୍ଷ ଲକ୍ଷାଧିକ ଲୋକ ଏମିତି ପ୍ରାଣ ହରାନ୍ତି ଜୀବଜନ୍ତୁଙ୍କ ଦ୍ୱାରା ଆକ୍ରମଣରେ ଶିକାର ହୋଇ। ତ ବର୍ତ୍ତମାନ ସିଧାସଳଖ ଆମେ ଏଇ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛୁ ବା ବେଶୀ ଔପଚାରିକର ଆବଶ୍ୟକତା ନାହିଁ। ଖପ୍ରାଖୋଲ ନିକଟରେ ଗୋଟିଏ ମହାବଳ ବାଘର ମୃତ୍ୟୁ ଘଟିଛି ଏବଂ ଗତକାଲି ତାର ମୃତଦେହଟିକୁ ଉଦ୍ଧାର କରାଯାଇଛି ଏବଂ ତାର ନାକ ପାଖରେ ବା ମୁହଁ ପାଖରେ କିଛି କ୍ଷତାକ୍ତ ଚିହ୍ନ ରହିଛି ଏବଂ ନାକରୁ ରକ୍ତର ଧାର ମଧ୍ୟ ବହିକି ଆସିଛି। ତେଣୁ ବାଘକୁ ଦେଖିଲେ ସ୍ୱାଭାବିକ ଭାବରେ ଗୋଟିଏ କଥା ଆସେ ଯେ ନନ୍ଦନକାନନରେ ବାଘ ଦେଖିବା ପାଇଁ ଲୋକେ ଯାଆନ୍ତି, ସର୍କସରେ ବାଘ ସିଂହ ପୂର୍ବରୁ ଦେଖିବା ପାଇଁ ମିଳୁଥିଲେ, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ପରେ ସେଡ୍ୟୁଲ୍ ଆନିମଲମାନଙ୍କୁ ଆଉ ସର୍କସରେ ମଧ୍ୟ ଦେଖିବା ପାଇଁ ମିଳୁନି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଜଙ୍ଗଲରେ ବାଘ, ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ସମୟରେ ଶୀତ ଋତୁ, ପିକନିକର ସମୟ, ନୂଆବର୍ଷ ଆଉ ଦିନ ଦୁଇଟା ପରେ ଆସୁଛି। ଏହାରି ଭିତରେ ଲୋକେ ଯାଉଛନ୍ତି ବିଭିନ୍ନ ଝରଣା ଥିବା ଅଞ୍ଚଳକୁ, ବିଭିନ୍ନ ଜଙ୍ଗଲିଆ ଅଞ୍ଚଳକୁ, ବିଭିନ୍ନ ଜଙ୍ଗଲ ଭିତରକୁ, ଯେଉଁଠି ପିକନିକ୍ କରିବେ, ଯେଉଁଠି ଜଳର ସ୍ରୋତ ଅଛି, ଝରଣା ପାଖରେ। ଚିନ୍ତା କରନ୍ତୁ, ହଠାତ୍ ଯଦି ଗୋଟେ ବାଘ ବାହାରି ଆସିଲା ତାହେଲେ କ'ଣ ହେବ ସାଧାରଣ ଲୋକଙ୍କର ଅବସ୍ଥା? ଠିକ୍ ସେଇ କଥା ବୋଲି କୁହାଯାଇପାରିବ, କାରଣ ଏ କଥା ଏଇଥିପାଇଁ କୁହାଯାଉଛି ଯେ ବାଘ କେବେ ବଲାଙ୍ଗୀର ଅଞ୍ଚଳରେ ବା ନୂଆପଡ଼ା ଅଞ୍ଚଳର ଜଙ୍ଗଲରେ, ଛୋଟ ଜଙ୍ଗଲରେ ମହାବଳ ବାଘ ଥିବ ଏମିତି ଆଶଙ୍କା କେହି କେବେ କରିନଥିବେ। କିନ୍ତୁ ଏଇ ବାଘଟିର ମୃତଦେହ ମିଳିବା ପରେ ଅନେକ ସଂଶୟ, ଅନେକ ଆଶଙ୍କା ସୃଷ୍ଟି ହୋଇଛି ଯେ ରୟାଲ ବେଙ୍ଗଲ ଟାଇଗର ବା ମହାବଳ ବାଘ ଯାହାକୁ କୁହାଯାଏ, ଏ ବାଘ ଏ ଜଙ୍ଗଲକୁ ଆସିଲା କେମିତି ଏବଂ ଏହାର ମୃତଦେହ ଏ ଜାଗାକୁ ଆସିଲା କେମିତି? ଏବଂ ଯଦି ଶିକାରୀ ତାକୁ ଛାଲ ପାଇଁ, ଦାନ୍ତ ପାଇଁ, ନଖ ପାଇଁ ବିଭିନ୍ନ ସମୟରେ ବାଘଙ୍କୁ ଶିକାର କରନ୍ତି, କିନ୍ତୁ ଗୁଳି ଚିହ୍ନ ନାହିଁ, ମୁହଁ କିଛିଟା କ୍ଷତାକ୍ତ ହେଇଛି, ତେଣୁ କେମିତି ମଲା ବାଘ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ଅବଶ୍ୟ ଜଙ୍ଗଲରେ କିଛି ଚିତା ବାଘ, କଲରା ପତରିଆ ବାଘ, ହେଟା ବାଘ ବିଭିନ୍ନ ଅଞ୍ଚଳରେ ଛୋଟ ଜଙ୍ଗଲରେ ଅଛନ୍ତି, ଏକଥା ବିଭିନ୍ନ ସମୟରେ ଜଣାପଡ଼େ। କିନ୍ତୁ ଆମେ ଯାହା ଶୁଣିଛେ ବା ବନ ବିଭାଗ ଯାହା କହେ ଯେ ଓଡ଼ିଶାରେ ଯେଉଁ ହାତ ଗଣତି ବାଘ କେତୋଟି ଅଛନ୍ତି, ତାରି ଭିତରେ ଶିମିଳିପାଳରେ ଏବଂ ସାତକୋଶିଆରେ ଏଇ ଦୁଇଟି ଅଞ୍ଚଳରେ କିଛି ମାତ୍ରାରେ ବାଘ ଅଛନ୍ତି। ନହେଲେ ବାଘ ଦେଖିବା ପାଇଁ ଇଚ୍ଛା ତ ନନ୍ଦନକାନନ ଓଡ଼ିଶାରେ ଯିବା ପାଇଁ ପଡ଼ିବ ଭୁବନେଶ୍ୱରରେ। କିନ୍ତୁ ମହାବଳ ବାଘ ସାଧାରଣ ଜଙ୍ଗଲରେ ଅଛି, ବାଘର ମୃତଦେହ ମିଳୁଛି, ତାର ସାଥୀ ଅଛି କି ନାହିଁ ଏକଥା ବିଭିନ୍ନ ସମୟରେ ଚର୍ଚ୍ଚା ହେଉଛି। ପୂର୍ବରୁ ଆମେ ଦେଖିଛେ ଯେ ସାରା ଆଉ ନନ୍ଦନର ପ୍ରେମ କାହାଣୀର କଥା ଦେଖିଥିଲେ। ନନ୍ଦନକାନନରେ ବାଘୁଣୀ ସାରାର ପ୍ରେମରେ ଅନ୍ଧ ହୋଇ କେମିତି ନନ୍ଦନ ଆସୁଥିଲା, ତାକୁ କେମିତି ଧରା ଯାଇଥିଲା, ପୁଣି ଥରେ 17 ଫୁଟର ପାଚେରୀଟେ ସେ କେମିତି ଚାଲି ଯାଇଥିଲା, ଜଣାପଡ଼ିଥିଲା ଯେ ଚନ୍ଦକା ଅଞ୍ଚଳରେ ମଧ୍ୟ ବାଘର ଉପସ୍ଥିତି ଅଛି। କିନ୍ତୁ ବଲାଙ୍ଗୀରରେ ବାଘ କେଉଁ ଜାଗାରୁ ଆସିଲା ତାକୁ ନେଇ ଗୋଟେ ବଡ଼ ସଂଶୟ, ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଲାଙ୍ଗୀରରେ ବାଘ କେଉଁଠୁ ଆସିଲା? ଯଦିଓ ମୃତଦେହକୁ ଜବତ କରାଯାଇଛି, ଖପ୍ରାଖୋଲରେ ଆଜି ବ୍ୟବଚ୍ଛେଦ କରାଯିବ ଏବଂ ତାପରେ ଜଣାପଡ଼ିବ ଯେ ଏ ବାଘଟିର ମୃତ୍ୟୁ କେମିତି ହେଇଛି। ପୁଣି ଥରେ ସ୍ପଷ୍ଟ ଭାବରେ କହି ରଖୁଛି ଆପଣଙ୍କୁ, ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନ ବିଭାଗର ଅନ୍ତର୍ଗତ ଲଖନା ଥାନାର ଡେଡେଙ୍ଗା ଜଙ୍ଗଲରୁ, ସେଇ ଜଙ୍ଗଲରୁ 9 କିଲୋମିଟର ଦୂର ହେଉଛି ଚୋରମୁଣ୍ଡା ଜଙ୍ଗଲ। ଏଇ ଜଙ୍ଗଲରେ ଏକ ମହାବଳ ବାଘ ଏବଂ ଆମେ ସ୍ଥାନୀୟ ପ୍ରତିନିଧିଙ୍କ ସହିତ ଯାହା କଥା ହେଉଥିଲୁ ଆପଣ ଯେ ସେ କହୁଥିଲେ ଯେ ଏଇ ଅଞ୍ଚଳରେ ବାଘ ଥିବା କଥା, ମହାବଳ ବାଘ ଥିବା କଥା କେହି କେବେ ଚିନ୍ତା କରିନାହାନ୍ତି, କେହି କେବେ ଦେଖିନାହାନ୍ତି ଏବଂ ବୟସ୍କ ଲୋକମାନେ ମଧ୍ୟ ନିକଟ ଅତୀତରେ ସେମାନଙ୍କ ଜୀବନରେ ବାଘ ଥିବା କଥା ସେ ଅଞ୍ଚଳରେ ଶୁଣିନାହାନ୍ତି କିମ୍ବା ଦେଖିନାହାନ୍ତି। ତେଣୁ ଏ ବାଘଟି ପଥ ହୁଡ଼ି ଅନ୍ୟ କେଉଁ ଜଙ୍ଗଲରୁ ଚାଲି ଆସିଛି କି ଏବଂ ବାଘର ଉଦ୍ଦେଶ୍ୟ କ'ଣ ଥିଲା? ସାଥୀ ସନ୍ଧାନରେ ଆସିଥିଲା ନା ଖାଦ୍ୟ ଅନ୍ୱେଷଣରେ ଆସିଥିଲା? ତାର ମୃତ୍ୟୁ କେମିତି ହେଲା? କୌଣସି ଶିକାରୀଙ୍କ ହାବୁଡ଼ରେ ପଡ଼ିଲା କି? ଯଦି ଶିକାରୀଙ୍କ ହାବୁଡ଼ରେ ପଡ଼ିଲା ତାହେଲେ ଆଦିବାସୀମାନେ ଯେଉଁ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ହତ୍ୟା କରିଥାନ୍ତି ଜୀବଜନ୍ତୁକୁ, ଯେ ତୀର ମାରିଥାନ୍ତି, ଧନୁ ରେ ତୀର ଜୋଖିକି ମାରିଥାନ୍ତି, ବର୍ଷା ଦ୍ୱାରା ଆକ୍ରମଣ କରିଥାନ୍ତି, କିମ୍ବା ଅନ୍ୟ ଶିକାରୀ ଯେଉଁମାନେ ବାଘର ଚମଡ଼ା ପାଇଁ ସେମାନଙ୍କୁ ହତ୍ୟା କରନ୍ତି, ସେମାନେ ସିଧାସଳଖ ଗୁଳି କରିଥାନ୍ତି। କିନ୍ତୁ ବାଘର ମୁହଁଟି କେବଳ କିଛିଟା କ୍ଷତିଗ୍ରସ୍ତ ହେଇଛି, କିଛି କ୍ଷତାକ୍ତ ହେଇଛି, କିନ୍ତୁ ତାକୁ ଛାଡ଼ିଦେଲେ ସମଗ୍ର ଦେହ ତାର କୌଣସି ଜାଗାରେ ଗୁଳିର ଚିହ୍ନ ନାହିଁ ଏବଂ ହୃଷ୍ଟପୃଷ୍ଟ ଅଛି ବାଘଟି। ଯାହା ଜଣାପଡ଼ୁଛି ତାର ଶରୀରକୁ ଦେଖିଲେ ଯାହା ଜଣାପଡ଼ୁଛି ଯେ ଏକ ପ୍ରାପ୍ତ ବୟସ୍କ ବାଘ ଏହା ନହେଲେ ବି 3 4 ବର୍ଷର ବାଘ ହେବ ବୋଲି ଯାହା କିଛି ମାତ୍ରାରେ ସୂଚନା ଆସୁଥିଲା। ତ ବନ ବିଭାଗର ଅଧିକାରୀ ମଧ୍ୟ ଏଇ ବାଘ ମୃତ୍ୟୁ ସମ୍ପର୍କରେ, ବାଘର ସ୍ଥିତି ସମ୍ପର୍କରେ ଯାହା ସୂଚନା ଦେଇଛନ୍ତି, କ'ଣ କହିଛନ୍ତି ବନ ବିଭାଗର ଅଧିକାରୀ, ଟିକେ ଶୁଣିନେବା।
4:30ରେ ଆମର ସେ ୱାଚର ଜଣେ ଆସିକରି ସେ ଖବର ଦେଲା ଯେ ଆମର ନୂଆପଡ଼ା ଆରୁ ଆମର ଲାଠୋର ରେଞ୍ଜର ଯେନ୍ ବର୍ଡର ଅଛି, ସେ ବର୍ଡର ପାଖରେ ଗୋଟେ ମହାବଳ ବାଘଟେ ମରିଯାଇଛି ବୋଲି ଖବର ଦେଲା। ତାପରେ ମୁଁ ତ ଯାଇଥିଲି ଭବାନୀପାଟଣା ଗୋଟେ ଟ୍ରେନିଂକେ ଯାଇଥିଲି। ତାପରେ ମୁଁ ଆମର ଷ୍ଟାଫ୍ ମାନଙ୍କୁ ସମସ୍ତଙ୍କୁ ପଠାଲି ସେଇ ଜାଗାକେ। ସେମାନେ ଟ୍ରାକ୍ଟରରେ ସେ ଜିନିଷଟା ଧରି ଆସିଲେ। ନାଇଁ, ଯେନ୍ ଆମେ ଦେଖିଲୁ ଯେ କୌଣସି ଚିହ୍ନ ବର୍ଣ୍ଣ ନାଇଁନ। ମାନେ ଆମେ ସେ ତଲାପୁର ଦୁଇ ସାଇଡ଼ରୁ ଅଡ଼େଇ କରି ବି ଦେଖିଲୁ, କୌଣସି ଚିହ୍ନ ବର୍ଣ୍ଣ ତ ନାଇଁନ। ବାକି ପଏଜନ କଥା ତ କହି ନାଇଁ ହୁଏ। କେନ୍ତା ହେନ୍ତା ପଏଜନ ହେଲେ ବି ତ ଆମର ତାର ପାଟିରୁ କୌଣସି ଜିନିଷ ନାଇଁ ବାହାରିବାର। ମାନେ ଯିଏ ଯେନ୍ତା ତାମାନେ ସାଧା ସେ ମରିଗଲା ଭଳିଆ, ବାର୍ଦ୍ଧକ୍ୟରୁ ମରିଗଲା ଭଳିଆ ତାମାନେ ଦିଶୁଛେ। କୌଣସି ମାନେ ଫେଣ ନାଇଁ କି କୌଣସି ବ୍ଲଡ ଫ୍ଲଡ ବି କିଛି ନାହିଁ। ହଁ, କି ତାର ପାଟିରେ କି ବଡିରେ କୌଣସି ଚିହ୍ନ ବର୍ଣ୍ଣ ଏକା ତାମାନେ କିଛି ନାଇଁ ଦିଶବାର, ଯେନ୍ ଜାଗାରେ କୌଣସି ମାନେ ବ୍ଲଡ ବାହାରିବାର ଭଳିଆ। କାଲି ପୋଷ୍ଟମର୍ଟମ କଲେ ଆମେ ରିପୋର୍ଟ ଜାଣିପାରିବୁ। ଆଉ ବାଘ ଥିବାର ଆମେ ଆମର ଅଞ୍ଚଳରେ ମୁଁ ହେନ୍ତା ତ ମାନେ ମତେ ତ ଏଠି ଗୋଟେ ବର୍ଷ ହେଲା ମୁଇଁ ହେନ୍ତା କିଛି ଖବର ନାଇଁ ପାଇବାର। ବାକି ଆମର ବର୍ଡର ହଉଛେ ନୂଆପଡ଼ା ସେଞ୍ଚୁରୀ ଅଛେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ, ସେଟା ବାଘ ବି ତାମାନେ ଅଛି। ନୂଆପଡ଼ା ଅଭୟାରଣ୍ୟରୁ ସେ ଆସିଥାଇପାରେ ଭଳିଆ ଅନୁମାନ ଲାଗୁଛି ମତେ। ଆମ ଜଙ୍ଗଲରେ ବାଘର ଆମେ ଯେତେ ବାଘ ଗଣନା ବି କରସୁଁ, କୌଣସି ଚିହ୍ନ ବର୍ଣ୍ଣ ବି ଆମେ ନେଇ ପାଇବାର ଏପର୍ଯ୍ୟନ୍ତ ବି। ଚୋରମୁଡ଼ାର ଲୋକ ମାନେ ସେ ବାଘଟା କେବେ କାଲି ମରିଛି କି ପରଦିନ ମରିଛି କିଏ ଜାଣେ।
ବାଘ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ତଥ୍ୟ ଦେବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭୋଜରାଜ ମେହେର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଭୋଜରାଜ, କେଉଁ ପରିସ୍ଥିତିରେ ପ୍ରଥମେ ବାଘଟିକୁ ଠାବ କରାଗଲା, କିଏ ଠାବ କଲେ ଏବଂ ସ୍ଥାନୀୟ ଅଞ୍ଚଳରେ ବାଘର ଉପସ୍ଥିତି ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ସଂଗ୍ରାମ, ଗତକାଲି ସନ୍ଧ୍ୟା 4:30 ବେଳେ ଯେତେବେଳେ ଗାଁ ଲୋକ ଖବର ଦେଇଥିଲେ ଚୋରମୁଣ୍ଡା ଗ୍ରାମବାସୀ ବନ ବିଭାଗକୁ, ଲାଠୋର ବନ ବିଭାଗକୁ, ରେଞ୍ଜର ମଧ୍ୟ ଏଠିରେ ନଥିଲେ ଲାଠୋରରେ, ସେ ଭବାନୀପାଟଣା ଟ୍ରେନିଂରେ ଯାଇଥିଲେ। ତାଙ୍କ କର୍ମଚାରୀଙ୍କୁ ପଠେଇଥିଲେ ସେ ଜାଗାକୁ। ସେମାନେ ଯାଇକି ତଦନ୍ତ କଲେ, ଦେଖିଲା ପରେ ସେଠି ଗୋଟେ ମହାବଳ ବାଘ ପଡ଼ିଛି। ତାପରେ ତାଙ୍କୁ ଫୋନ ଯୋଗେ ଯୋଗାଯୋଗ କରି ତାଙ୍କୁ ଗୋଟେ ଟ୍ରାକ୍ଟରରେ ଆଣିକି ଲାଠୋର ବନାଞ୍ଚଳ ଅଫିସକୁ ଆଣିକି ସେମାନେ ସୁରକ୍ଷିତ ଭାବରେ ରଖିଛନ୍ତି। ସଂଗ୍ରାମ।
ତେଣୁ ବାଘର ଉପସ୍ଥିତି କେଉଁ ଜାଗାରୁ ଆସିଲା? ବନ ବିଭାଗର ଅଧିକାରୀ ଜଣେ କହୁଥିଲେ ଯେ ନୂଆପଡ଼ାରେ ଯେଉଁ ସଂରକ୍ଷିତ ଜଙ୍ଗଲ ଅଛି ସେଠାରେ ବାଘ ଆସିଥାଇପାରେ, କିନ୍ତୁ ଆପଣ ଯେଉଁମାନେ ବୟସ୍କ ଲୋକ ସେମାନଙ୍କ ସହିତ ଆଲୋଚନା କରିଛନ୍ତି କି ଯେ ପ୍ରକୃତରେ ବଲାଙ୍ଗୀର ଅଞ୍ଚଳରେ, ନୂଆପଡ଼ା ଅଞ୍ଚଳରେ ବାଘ କୁଆଡ଼ୁ ଆସିଲା, ଏନେଇ ସେମାନଙ୍କର ମତ କ'ଣ ରହୁଛି?
ଆଗରୁ ସେମିତି ସୂଚନା ନଥିଲା ସଂଗ୍ରାମ। ବନ ବିଭାଗ ଅଧିକାରୀଙ୍କୁ ଆମେ ପଚାରିଥିଲୁ। ତାପରେ ବାଘ ଗଣତିରେ ବି ସେମିତି କିଛି ବଲାଙ୍ଗୀର ଜିଲ୍ଲାରେ ବାଘ ଥିବାର ସୂଚନା କୌଣସି ଇଏ ନଥିଲା। ଆଉ ଏବେ ବି ଆମେ ଯେତେବେଳେ ପଚାରିଥିଲୁ, ଆଜ୍ଞା କେବେ କୋଉଠି ଆମ ଗନ୍ଧମାର୍ଦ୍ଦନ ପାହାଡ଼ରେ କିମ୍ବା କୋଉଠି ଗୋଟେ ବାଘ ଥିବାର ସୂଚନା ମିଳିଛି କି, ସେମାନେ କହୁଥିଲେ କି ବାଘ ଥିବାର, ମହାବଳ ବାଘ ଥିବାର ସୂଚନା ନାହିଁ। କଲରା ପତ୍ରିଆ ବାଘ କିମ୍ବା ହେଟା ବାଘ ଏସବୁ ଜିନିଷର ଥିଲା, କିନ୍ତୁ ମହାବଳ ବାଘର ସୂଚନା ଏପର୍ଯ୍ୟନ୍ତ ନଥିଲା।
ତ ଏଇ ବାଘଟି ଅନ୍ୟ କୌଣସି ଅଞ୍ଚଳରୁ ବାଟ ହୁଡ଼ି ବା ଖାଦ୍ୟ ଅନ୍ୱେଷଣରେ ଆସିଥାଇପାରେ ଏବଂ ମୃତ୍ୟୁ କେମିତି ହେଲା, ଏସବୁ ଗୋଟେ ସନ୍ଦେହ ଘରରେ ବର୍ତ୍ତମାନ ସମୟରେ ଅଛି।
ଦେଖନ୍ତୁ ସଂଗ୍ରାମ, ସେଇଟା ସନ୍ଦେହ କରାଯାଉଛି ଯେ ଏଇଟା ହୁଏତ ସୁନାବେଡ଼ା ଅଭୟାରଣ୍ୟରୁ ଆସିଥାଇପାରେ ନୂଆପଡ଼ା ଜିଲ୍ଲାରୁ। ଆଉ ଆସିକି କୋଉ ହିସାବରେ ଶିକାରୀ ଶିକାର କରିବା ଉଦ୍ଦେଶ୍ୟରେ ସେଟା ସେ ମରିଛି କି କଣ ହେଇଛି ଏପର୍ଯ୍ୟନ୍ତ କିଛି ଜଣା ପଡିନି। ଏବେ ଇଏ ନନ୍ଦନକାନନରୁ କିଛି ଆସୁଛନ୍ତି ଷ୍ଟାଫ, ଆଉ ସେମାନେ ଇଏ ପୋଷ୍ଟମର୍ଟମ କଲା ପରେ କିଛି ଜଣା ପଡିବ।
ଭୋଜରାଜ, ବାଘର ଉଚ୍ଚତା, ବାଘର ଲମ୍ବ କେତେ ଅଛି, ବନ ବିଭାଗ କ'ଣ ସ୍ପଷ୍ଟ କରିଛି ସବୁ?
ବନ ବିଭାଗ ସ୍ପଷ୍ଟ କରିଛି ସଂଗ୍ରାମ ଯେ 8 ଫୁଟ 6 ଇଞ୍ଚ ଖଣ୍ଡେ ତାର ଲମ୍ବ ଅଛି, ଆଉ ଉଚ୍ଚତା 3.5 ଫୁଟ ଅଛି, ଆଉ କୌଣସି କ୍ଷତ ଚିହ୍ନ ବାଘରେ ନାହିଁ।
ତ ଏକ ବୟସ, ବାଘର ବୟସ କେତେ ହେବ ବୋଲି କ'ଣ ଅନୁମାନ କରାଯାଇଛି?
ନାକରୁ ରକ୍ତ ବାହାରୁଛି। ସେଇଟା କିଛି ଅନୁମାନ କରିପାରୁନାହାନ୍ତି, କିନ୍ତୁ ଇଏ ଆମର ବନାଞ୍ଚଳ ଅଧିକାରୀ କହିଥିଲେ, ରେଞ୍ଜର କହିଥିଲେ ଯେ ସେଟା ବୋଧେ ପ୍ରାପ୍ତ ବୟସ୍କ ହେଇଥିବ କିମ୍ବା କିଛି ରୋଗରୁ ସେ ମରିଥିବ। ଆଉ ଏମିତି କିଛି ସୂଚନା ନାହିଁ ଯେ ଏଟା ଶିକାର ଉଦ୍ଦେଶ୍ୟରେ ମରିଥିବ ବୋଲି ସେମାନେ କହୁନାହାନ୍ତି।
ବାଘର ବୟସ ସମ୍ପର୍କରେ ସୂଚନା ମିଳିନି, କିନ୍ତୁ ଯାହା ତାର ଶରୀରରୁ ଜଣାପଡୁଛି ଯେ ଏକ ହୃଷ୍ଟପୁଷ୍ଟ ବାଘ ଏବଂ ସାଥୀ ସନ୍ଧାନରେ ଆସିଥାଇପାରେ ଅନ୍ୟ କୌଣସି ଜଙ୍ଗଲରୁ, ଏମିତି ମଧ୍ୟ ଆଶଙ୍କା କରାଯାଉଛି କି? ଏବଂ ସାଧାରଣତଃ ଦେଖନ୍ତୁ ଭୋଜରାଜ, ଯେ ବାରହା ଶିକାର କରିବା ପାଇଁ ସାଧାରଣ ଲୋକ କିଛି ବିଷ, ମାଂସରେ ବିଷ ଗୋଳେଇ ଏମିତି କିଛି ଖାଦ୍ୟ ପଦାର୍ଥ ରଖିଥାନ୍ତି, ତାକୁ ଖାଇ ବାଘର ମୃତ୍ୟୁ ହେଇଥାଇପାରେ, ବିଷକ୍ରିୟା ଜନିତ ମୃତ୍ୟୁ ବୋଲି କିଛି ଅନୁମାନ କରୁଛନ୍ତି କି ବନ ବିଭାଗ କର୍ମଚାରୀ?
ହଁ, ବନ ବିଭାଗ କର୍ମଚାରୀ ତ ସେଇ ତାମାନେ ଡାଉଟରେ ନାହାନ୍ତି, କିନ୍ତୁ ସାଧାରଣ ଲୋକଙ୍କର ସେଇଟା ଡାଉଟ, ସନ୍ଦେହ ରହୁଛି ଯେ କାଳେ କେତେବେଳେ କିଏ ଯଦି ବାରହା ଲଗେଇଥିବ, ଇଲେକ୍ଟ୍ରିକ ଲାଇନରେ ଲଗେଇଥିବ କିମ୍ବା ଇଏ ବାରୁଦ ଫାରୁଦ ଗୋଲା ଫୋଲା ଦେଇକି ଲଗେଇଥିବ ବାରହା ଶିକାର ପାଇଁ, ଆଉ କାଳେ ବାଘଟା ଆସିକି ସେଠି ଖାଇକି ମୃତ୍ୟୁ ଘଟିଥିବ ବୋଲି ସାଧାରଣରେ ସେଟା ଚର୍ଚ୍ଚା ହଉଛି। ସଂଗ୍ରାମ।
ଭୋଜରାଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବଲାଙ୍ଗୀରରେ କେହି ବାଘ କେବେ ଥିବାର ଶୁଣିନଥିଲେ କିମ୍ବା ବାଘ ଦେଖିନଥିଲେ। ଗନ୍ଧମାର୍ଦ୍ଦନ ଅଞ୍ଚଳରେ ମଧ୍ୟ ବାଘର ଉପସ୍ଥିତି କେବେ ନଥିଲା, କିନ୍ତୁ ବାଘ କେଉଁଠୁ ଆସିଲା, କେଉଁ ପରିସ୍ଥିତିରେ ଆସିଲା, କେମିତି ପ୍ରାଣ ହରାଇଲା, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଜାତୀୟ ପଶୁ ବାଘର ମୃତ୍ୟୁକୁ ଏତେ ସହଜରେ ବନ ବିଭାଗ ଗ୍ରହଣ କରିପାରୁନି ଏବଂ ବାଘର ଉପସ୍ଥିତି ଥିଲା। ବାଘ ସଂରକ୍ଷଣ ପାଇଁ, ବ୍ୟାଘ୍ର ସଂରକ୍ଷଣ ପାଇଁ ଅନେକ ଯୋଜନା କରାଯାଉଛି, ବ୍ୟାଘ୍ର ଗଣନା କରାଯାଉଛି, କିନ୍ତୁ ପୂର୍ବଥର ଯେଉଁ ଗଣନା କରାଯାଇଥିଲା, ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ବଲାଙ୍ଗୀର ଜିଲ୍ଲାରେ ବାଘ, ମହାବଳ ବାଘର ଉପସ୍ଥିତି ନେଇ ବନ ବିଭାଗ ପାଖରେ କୌଣସି ଖବର ହିଁ ନଥିଲା। ବାଘ ଗଣନାରେ ଶୂନ ଥିଲା ବଲାଙ୍ଗୀରର ସଂଖ୍ୟା, କିନ୍ତୁ ହଠାତ୍ କେଉଁଠୁ ଆସିଲା ଏ ବାଘ ଏବଂ କେଉଁ ପରିସ୍ଥିତିରେ ପ୍ରାଣ ହରାଇଲା, ଏ ସମ୍ପର୍କରେ ସମସ୍ତଙ୍କ ମନରେ ଗୋଟେ ରୋଚକ ଉତ୍କଣ୍ଠା ଲାଗି ରହିଛି ନିଶ୍ଚିତ ଭାବରେ। ଦମଦାର ସକାଳରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ଏକ ମହାବଳର ମୃତ୍ୟୁ କଥା, ବାଘର ମୃତ୍ୟୁ କଥା, ଯେ କେଉଁ ପରିସ୍ଥିତିରେ ବଲାଙ୍ଗୀର ଖପ୍ରାଖୋଲ ଅଞ୍ଚଳକୁ ବାଘ ଆସିଲା, ଯାହା କେବେ ପୂର୍ବରୁ ଶୁଣାଯାଇ ନଥିଲା ଏବଂ ଏ ବାଘ କେଉଁଠୁ ଆସିଥାଇପାରେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ କନକ ନ୍ୟୁଜ୍ର ଦମଦାର ସକାଳ କାର୍ଯ୍ୟକ୍ରମକୁ। ପ୍ରାଥମିକ ପ୍ରତିକ୍ରିୟା ଚାହିଁବି ଯେ ଓଡ଼ିଶାରେ ଯେତେବେଳେ ବାଘ ଗଣନା କରାଯାଏ, ସେତେବେଳେ ବଲାଙ୍ଗୀର ଜିଲ୍ଲାରେ ବାଘର ଉପସ୍ଥିତି ନେଇ କୌଣସି ଆକଳନ ନଥିଲା, କିନ୍ତୁ ହଠାତ୍ ଏକ ବାଘର ମୃତଦେହ ଉଦ୍ଧାର ହେଉଛି, ଏକ ପ୍ରାପ୍ତ ବୟସ୍କ ପୂର୍ଣ୍ଣ ଓଜନ ବିଶିଷ୍ଟ ବାଘ, ଯାହା ଦେହରେ ବିଶେଷ କିଛି କ୍ଷତ ଚିହ୍ନ ବି ରହୁନି, ମୁହଁରୁ କେବଳ ଟିକେ କ୍ଷତ ଚିହ୍ନ ଅଛି, ନାକରୁ ରକ୍ତ ଟିକେ ବାହାରୁଛି। ତେଣୁ ଆପଣ କେମିତି ଦେଖନ୍ତି ବଲାଙ୍ଗୀରର ବାଘକୁ?
ଦେଖନ୍ତୁ, ଏଇଟା ସାରା ଭାରତରେ ଯେତେବେଳେ ବାଘ ଚିହ୍ନ, ଇଏ ବାଘ ମାନଙ୍କର ଗଣନା ଆରମ୍ଭ ହେଲା, ପାଦ ଚିହ୍ନ ପଦ୍ଧତି ଅନୁସରଣ ଆଗରୁ କରାହଉଥିଲା। ଯେତେବେଳେ 2006ରେ କ୍ୟାମେରା ଟ୍ରାପ୍ ପଦ୍ଧତିରେ କଲେ, ହଠାତ୍ ସଂଖ୍ୟା କମି ଆସିଲା। ସେମିତି ଓଡ଼ିଶାରେ ମଧ୍ୟ ବହୁତ କମିଗଲା। ଗତ ଯୋଉ ଗଣନା ହେଇଥିଲା 2014 ମସିହାରେ, ସେଥିରେ ଆମର ଓଡ଼ିଶାରେ ମୋଟେ ଦେଖେଇଥିଲେ ସେମାନେ 28 ଅଛନ୍ତି, ଯୋଉଟାରେ ଶିମିଳିପାଳରେ ଅଛନ୍ତି 23ଟି ଅଛନ୍ତି, ଅନ୍ୟ 3ଟି ଅଛନ୍ତି ସାତକୋଶିଆ ବା ଅନ୍ୟ ଅଞ୍ଚଳରେ, ଆଉ ବାହାରେ ମାତ୍ର 2ଟି ଅଛନ୍ତି ବୋଲି ଦେଖେଇଥିଲେ। ତାପରେ ଯେତେବେଳେ ଓଡ଼ିଶା ସରକାର ତାଙ୍କ ବନ ବିଭାଗ ତରଫରୁ ସେମାନେ ଗୋଟେ ଗଣନା କଲେ, ସିଏ ଦେଖିଲେ ଯେ ସେମାନେ ପାଇଲେ ପ୍ରାୟ 45ଟା ଖଣ୍ଡେ ବାଘଙ୍କର ପାଦ ଚିହ୍ନ। ଦିଟା ଯାକ ପଦ୍ଧତି କଲେ, ପାଦ ଚିହ୍ନ କଲେ, କ୍ୟାମେରା ଟ୍ରାପ୍ କଲେ, ସେଇଟା ଦେଖିଲେ 45ଟା ଅଛି। ସେଥିରେ ବଲାଙ୍ଗୀର ଜିଲ୍ଲାରେ କିଛି ନଥିଲା। ଆପଣ ଯୋଉଟା କହୁଛନ୍ତି ଠିକ କଥା, କାରଣ ମୁଁ କଥାବାର୍ତ୍ତା ଏ ସମ୍ପର୍କରେ କରିଥିଲି। ବଲାଙ୍ଗୀର ଜିଲ୍ଲାରେ ସେମାନେ ଗୋଟେ ପାଦ ଚିହ୍ନ ପାଇଥିଲେ, କିନ୍ତୁ ଗୋଟେ ସ୍ପଷ୍ଟ ନ ହବାରୁ, ସଠିକ ନ ହବାରୁ ସେମାନେ ତାକୁ କାଟି ଦେଇଥିଲେ। ତେଣୁ ଦିଟା କାରଣ ହେଇପାରେ। ଗୋଟେ, ସେ ବଲାଙ୍ଗୀରକୁ ଲାଗିକି ରହିଛି ଆମ ନୂଆପଡା ଜିଲ୍ଲା, ଯୋଉଠି ଆମର ସାତକୋଶିଆ ଅଭୟାରଣ୍ୟ ଅଛି। ସାତକୋଶିଆ ଅଭୟାରଣ୍ୟକୁ ଛତିଶଗଡ଼ ଲାଗିଛି, ସୀତାନାଥ ଉଦନ୍ତୀ ଜଙ୍ଗଲ ଲାଗିଛି, ଅଭୟାରଣ୍ୟ ଲାଗିଛି, ସେଠି ବାଘ ଅଛନ୍ତି ଛତିଶଗଡ଼ରେ। ତେଣୁ ବାଘମାନଙ୍କ ପାଇଁ ତ ଗୋଟେ ବ୍ୟାରିୟର କିଛି ନାହିଁ, ଜିଲ୍ଲା ହେଇଗଲା ବା ରାଜ୍ୟ ହେଇଗଲା। ତେଣୁ ସେଠୁ ସେମାନେ ସାତକୋଶିଆ ଭିତରକୁ ଆସୁଛନ୍ତି ଏବଂ ସାତକୋଶିଆରେ ଗଣନା କରାଯାଏନି, କାରଣ ମାଓବାଦୀ ଅଛନ୍ତି ବୋଲି କହିକିରି ଗଣନା କରାଯାଉନି। ସେଠି ଅନୁମାନ କରାହଉଛି 4-5ଟି ବାଘ ଅଛନ୍ତି, ହୁଏତ ସେଇ ବାଘଟି ନୂଆପଡା ଜଙ୍ଗଲରୁ ବଲାଙ୍ଗୀର ଆସିଥାଇପାରେ।
ଗୋଟିଏ କଥା କୁହାଯାଏ ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଯେତେବେଳେ ଜଙ୍ଗଲ ହ୍ରାସ ପାଉଛି,
ଯଦି ବନ୍ୟପ୍ରାଣୀ ବିଭାଗର କଥା ହୁଏ, ବଲାଙ୍ଗୀରରେ ଗୋଟେ ଥିଲା ଯୋଉ ପାଦ ଚିହ୍ନ ସେମାନେ ପାଇଥିଲେ ଏବଂ ତାକୁ ସଠିକ ନଥିବାରୁ କହିନଥିଲେ।
ନାଇଁ ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ କଥା ଯେ ବିଭିନ୍ନ ସମୟରେ କୁହାଯାଉଛି ଯେ ଜଙ୍ଗଲ ହ୍ରାସ ପାଇବାରୁ ବିଭିନ୍ନ ବନ୍ୟଜନ୍ତୁ ଏମାନେ ଜନବସତି ମୁହାଁ ହେଉଛନ୍ତି। ହୁଏତ ହାତୀ, ବିଭିନ୍ନ ହେଟା ବାଘ ବା ଛୋଟ ଜନ୍ତୁ ଏମାନଙ୍କ କଥା ଅଲଗା, ତା ସହିତ ଭାଲୁ ମଧ୍ୟ ଜନବସତି ମୁହାଁ ହୁଅନ୍ତି, ମହୁଲ ଖାଇବା ପାଇଁ ଆସି ଲୋକଙ୍କ ସହିତ ମୁହାଁମୁହିଁ ହୁଅନ୍ତି, ଆକ୍ରମଣ କରନ୍ତି। କିନ୍ତୁ ବାଘ ଗହନ ଜଙ୍ଗଲ ଭିତରେ ରହିବାର ପ୍ରାଣୀ, ଛୋଟ ବୁଦୁବୁଦିଆ ଜଙ୍ଗଲରେ ବାଘ ରହେନି। ତେଣୁ ବାଘ ଆସିବ ବାହାରକୁ, ପ୍ରାଣ ହରେଇବ, ଏଇ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଶିକାରୀଙ୍କ ଶିକାରର ଶିକାର ହେଇଥିଲେ, ଯେଉଁ ଆଦିବାସୀମାନେ ପାରମ୍ପରିକ ଶୈଳୀରେ ଶିକାର କରନ୍ତି, ଆମେ ଯାହା କହୁଥିଲୁ କିଛି ସମୟ ପୂର୍ବରୁ, ତା ଦେହରେ ତୀର ଚିହ୍ନ ଥାନ୍ତା, କ୍ଷତ ଚିହ୍ନ ଥାନ୍ତା, ତେଣ୍ଟା ମାଡ଼ ଥାନ୍ତା, ସେମିତି କିଛି ବି ନାହିଁ। ଏବଂ ଗୁଳି ମଧ୍ୟ ତା ଦେହରେ କୌଣସି ଜାଗାରେ ଗୁଳି ଚିହ୍ନ ବି ନାହିଁ, କେବଳ ମୁହଁ ସାମାନ୍ୟ କ୍ଷତାକ୍ତ ଅଛି, ନାକରୁ ଟିକେ ରକ୍ତ ବାହାରୁଛି। ତେଣୁ ବାଘ ମୃତ୍ୟୁଟିକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଗୋଟେ ତ ପ୍ରାପ୍ତବୟସ୍କ ହେଇଥିଲା, ହୁଏତ ମାନେ ବୃଦ୍ଧାବସ୍ଥା କାରଣରୁ ଜଣା ପଡୁନି ତ ବାଘକୁ ଦେଖିଲେ ଆପଣଙ୍କର ଭିଜୁଆଲରେ ଯେ ଏତେ ବୟସ୍କ ହେଇଥିଲା ଯେ ମରିଯାଇଥିବ, ବୟସାଧିକ ଯୋଗୁଁ ମରିଥିବ। ତେଣୁ ହୁଏତ ସେ କିଛି ପୋଷ୍ଟମର୍ଟମ କଲେ ଡିଟେଲ ଜଣା ପଡିବ। ନାକରୁ ରକ୍ତ ବାହାରିଛି ମାନେ ହୁଏତ ତାକୁ ପଏଜନ ଫଏଜନ କୋଉଠି ଖାଇ ଦେଇ ପାରିଥିବ ବା କିଏ ତାକୁ ଦେଇଥିବ, ଏମିତି ମାରିଥିବେ। କାରଣ ଆଉ ନହେଲେ ପାରମ୍ପରିକ ଶିକାରରେ ମରିବାର କୌଣସି ଚିହ୍ନ ନାହିଁ, ତା ମାନେ ବାହ୍ୟ ଚିହ୍ନ ନାହିଁ, ତୀରରେ ମରିବା ବା ତୀରରେ ମରିବା ଏମିତି ନାହିଁ। ତେଣୁ ବର୍ତ୍ତମାନ ଯୋଉ ପରିସ୍ଥିତିରେ ବାଘ ସଂଖ୍ୟା କମି ଆସୁଛି, ସେଠି ଗୋଟେ ଗୋଟେ ବାଘ ମରିବା ବି ଆମ ପାଇଁ ବଡ ଚିନ୍ତାର କାରଣ, ଉଦ୍ବେଗର କାରଣ।
ଏକ୍ଜାକ୍ଟଲି ସେଇ ପ୍ରଶ୍ନ ହିଁ ମୁଁ ଆପଣଙ୍କୁ କରିବା ପାଇଁ ଚାହୁଁଛି। ବ୍ୟାଘ୍ର ସଂରକ୍ଷଣ ପାଇଁ ଏତେ ଉଦ୍ୟମ କରାଯାଉଛି, ବାଘ ବଂଶ ବୃଦ୍ଧି ପାଇଁ ଏତେ ତତ୍ପରତା ପ୍ରକାଶ ପାଉଛି, କିନ୍ତୁ ନ୍ୟାଚୁରାଲ ରିସୋର୍ସେସ୍ ଭିତରେ ଯେଉଁମାନେ ପ୍ରାକୃତିକ ପରିବେଶ ଭିତରେ ମଧ୍ୟ ବାଘଟିଏ ଜନ୍ମ ହେଉଛି, ବଢୁଛି, ତାକୁ ବଞ୍ଚେଇ ରଖିବା କଷ୍ଟକର ହେଇପଡୁଛି। ଏଇ ଉଦାହରଣ, ଏଇ ବାଘ ମୃତ୍ୟୁଟି ତାର ଗୋଟେ ଉଦାହରଣ ନୁହେଁ କି?
ନିଶ୍ଚିତ ଭାବରେ, କାହିଁକିନା ଆମେ ଦେଖନ୍ତୁ, ଏଇ ଯୋଉ ଆପଣ ଯୋଉ କହିଲେ ଖାଦ୍ୟ ନ ପାଇଲେ ଜଙ୍ଗଲରେ ହାତୀ ହେଲା ବା ଭାଲୁ ହେଲା ବା ଚିତାବାଘ ହେଲା, ଯୋଉମାନେ ଛେଳି କୁକୁର ଉଠେଇ ନେଇ ଖାଆନ୍ତି, ସେମାନେ ମାନେ ଗାଁ ମୁହାଁ ହୁଅନ୍ତି। କିନ୍ତୁ ବାଘ ସାଧାରଣତଃ ମାନେ ଗାଁକୁ ଆସିକିରି ଛେଳି କୁକୁର ଏଗୁଡା ନେଇ ଖାଇବାର ଜନ୍ତୁ ନୁହେଁ। ତେଣୁ ସେ ତା ପାଇଁ ଟିକେ ମାନେ ଅରଣ୍ୟ ଦରକାର, ଜଙ୍ଗଲ ଦରକାର, ଯୋଉଟା ଟିକେ ଘଞ୍ଚ ଥିବ। ବେଶୀ ଘଞ୍ଚ ଥିଲେ ହୁଏତ ସେ ତାର ମୁଭମେଣ୍ଟ ଅସୁବିଧା ହେଇପାରେ, କିନ୍ତୁ ଦରକାର। ସେ ଦୃଷ୍ଟିରୁ ବଲାଙ୍ଗୀରରେ ଏତେ ଜଙ୍ଗଲ ନାହିଁ, 16 ଭାଗ ମୋଟେ ଜଙ୍ଗଲ ଅଛି। କିନ୍ତୁ ମୋର ଯାହା ମନେ ପଡୁଛି, ଏଇଟି ବାଘଟି ନିଶ୍ଚିତ ଭାବରେ ନୂଆପଡା ଜଙ୍ଗଲରୁ ଆସିଛି। ଖାଦ୍ୟ ଅନ୍ୱେଷଣ ହଉ ବା ଅନ୍ୟ କାରଣ ହଉ, ଯେମିତି ଆମେ କିଛି ଦିନ ତଳେ ଜାଣିଥିଲେ, ଏକ ବର୍ଷ ତଳେ ଜାଣିଥିଲେ ଗୋଟେ ନନ୍ଦନ ବୋଲି ଗୋଟେ ବାଘ, ଯାହାର ଆଜି ସେମାନେ ପାଳନ କରିବାକୁ ଯାଉଛନ୍ତି, ପବ୍ଲିକକୁ ଦେଖେଇବାକୁ ଚାହୁଁଛନ୍ତି, ସିଏ ବି ଚାଲି ଆସିଥିଲା ଗୋଟେ ସାତକୋଶିଆ ହେଇପାରେ ବା ଆଠଗଡ ବନାଞ୍ଚଳ ହେଇପାରେ, କୋଉଠି ଚାଲି ଚାଲିକି ଆସି ନନ୍ଦନକାନନରେ ପହଞ୍ଚିଥିଲା, ସିଏ ହୁଏତ ପ୍ରେମ ପାଇଁ ସେ ହୁଏତ ଚାଲି ଆସିଥାଇପାରେ।
ଆଜ୍ଞା, ନନ୍ଦନକାନନରେ ନନ୍ଦନ ଏବଂ ସାରାର ପ୍ରେମ କାହାଣୀ କଥା ସମସ୍ତେ ଜାଣିଛନ୍ତି। ଆଜ୍ଞା
କିନ୍ତୁ ଏଇଟା କଣ ପାଇଁ ଆସିଛି ଏଇ ବାଘଟି, ଏଇଟା ଯେପର୍ଯ୍ୟନ୍ତ ତାର ପୋଷ୍ଟମର୍ଟମ ରିପୋର୍ଟ ଆସିନି ସେଇଟା ଜଣା ପଡୁନି କାହିଁକି ତାର ମୃତ୍ୟୁ ହେଲା ବା କଣ ପାଇଁ ସେ ଏତେ ବାଟ ଆସିଗଲା ନୂଆପଡା ଜିଲ୍ଲାରୁ ବଲାଙ୍ଗୀର ଏପର୍ଯ୍ୟନ୍ତ ଖପରାଖୋଲ ପର୍ଯ୍ୟନ୍ତ ଚାଲି ଆସିଲା।
ଆଜ୍ଞା, ହଁ, ତ ସାଥୀ ସନ୍ଧାନରେ ଆଉ ଗୋଟେ ଆଶଙ୍କା କିମ୍ବା ଆଶା କରାଯାଇ ପାରିବ କି ଯେ ସାଥୀ ସନ୍ଧାନରେ ବାଘଟି ଜଙ୍ଗଲ ଭିତରେ ବୁଲିଛି, କିନ୍ତୁ ଯଦି ସାଥୀ ସନ୍ଧାନରେ ବୁଲେ ତାହେଲେ ଏଇଠି ଅଣ୍ଡିରା ବାଘ କି ମାଇ ବାଘ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନି ବନ ବିଭାଗ। କିନ୍ତୁ ଗୋଟିଏ କଥା ଯେ ଜନବସତି ଆଡ଼କୁ ଆସିବା ବା ଅଳ୍ପ ଜଙ୍ଗଲ ଥିବା ଜାଗାକୁ ଆସିବା ସମ୍ଭବପର ନୁହେଁ, ଗହଳ ଜଙ୍ଗଲ ଭିତରେ ହିଁ ସାଥୀ ସନ୍ଧାନ କରନ୍ତି ବାଘମାନେ ସାଧାରଣତଃ ମେଟିଂ ଟାଇମରେ।
ଏଇଟା ସାଥୀ ସନ୍ଧାନର କଥା ଏଠି ମତେ ପ୍ରଶ୍ନ ଉଠୁନି, କାରଣ ସେ ପାଖ ଆଖରେ ବି ମାନେ ନାହାନ୍ତି। ଯାହା ନୂଆପଡାରେ ଅଛନ୍ତି ସେ ତିନି ଚାରିଟି ଯୋଉ ଅଛନ୍ତି ବୋଲି ଅନୁମାନ କରାହଉଛି, କାରଣ ନୂଆପଡାରେ ତ ଗଣନା ହେଇନାହିଁ, ମାଓବାଦୀ ଅଛନ୍ତି ବୋଲି ଦେଖେଇକିରି ଭାରତ ସରକାର କରିନାହାନ୍ତି କି ଓଡ଼ିଶା ସରକାର ବି କରିନାହାନ୍ତି।
ଆଜ୍ଞା,
ତେଣୁ ସେଠି ସେ ସାଥୀ ପାଇପାରିଥାନ୍ତା। ଏଠି ସାଥୀ ସନ୍ଧାନରେ ସେ ଆସିନି, ଯେମିତି ନନ୍ଦନ ଆସିଥିଲା, ବାଘୁଣୀ ସନ୍ଧାନରେ ଆସିଥିଲା ନନ୍ଦନକାନନକୁ। ସେ ନିଶ୍ଚିତ ଭାବରେ ଯଦି ହୁଏତ ବୃଦ୍ଧ ହେଇଥିବ ବା ଶିକାର କରିପାରୁନଥିବ କୌଣସି କାରଣରୁ, ସେ ଯଦି ଆଗରୁ ଆହତ ହେଇଥିବ।
ଆଜ୍ଞା, କିନ୍ତୁ ଆପଣ ବି ଆପଣଙ୍କ ତ ଦୀର୍ଘ ଦିନର ଅଭିଜ୍ଞତା ଅଛି ଶ୍ରୀଯୁକ୍ତ ପଟ୍ଟନାୟକ, ଭିଜୁଆଲ ବି ଯାହା ଜଣାପଡୁଛି ଏକ ପ୍ରାପ୍ତବୟସ୍କ ପୂର୍ଣ୍ଣବୟସ୍କ ବାଘ ଏବଂ ବୃଦ୍ଧାବସ୍ଥା ଥିଲା ପରି ତା ଶରୀରକୁ ଦେଖିଲେ ଜଣାପଡୁନି, ହୃଷ୍ଟପୁଷ୍ଟ।
ଆଜ୍ଞା, ନାଇଁ, ଯଦି ବୃଦ୍ଧାବସ୍ଥା ନଥାଇପାରେ, ମୋ କହିବା କଥା ଯଦି ପୂର୍ବରୁ ତାକୁ ହୁଏତ କୌଣସି ଆକ୍ରମଣର ସେ ଶରବ୍ୟ ହେଇଥିବ ବା ସେ ଗୁଳି ବାଜିଥିବ ବା କଣ ହେଇଥିବ, ଯୋଉଟା ପୋଷ୍ଟମର୍ଟମ ଜଣା ପଡିବ ବହୁତ ପୂର୍ବରୁ।
କିନ୍ତୁ ସାରା କିନ୍ତୁ ତାର ଦେହରେ କୌଣସି ଜାଗାରେ କ୍ଷତ ଚିହ୍ନ, ନୂଆ ବା ପୁରୁଣା କ୍ଷତ ଚିହ୍ନ ହିଁ ନାହିଁ, ସେଇଟା ଗୋଟେ ଚିନ୍ତାଜନକ ବିଷୟ ହେଇଛି।
ଏବଂ ଯାହା ଫଳରେ ନାହିଁ। ତେଣୁ ସେ ଜଙ୍ଗଲରେ ମାନେ ସାତକୋଶିଆ ନୂଆପଡା ଯୋଉ ଅଛି ଅଭୟାରଣ୍ୟ ଯୋଉ ଅଛି ବା ସାଙ୍ଚୁରୀ ଯୋଉଟା ସୁନାବେଡା ସାଙ୍ଚୁରୀ ହବାକୁ ଯାଉଛି, ସେଥିରେ ଯଥେଷ୍ଟ ଅଛନ୍ତି ଖାଇବା ପାଇଁ ତାର ଯୋଗ୍ୟ ଜୀବଜନ୍ତୁ ଅଛନ୍ତି ବା ଯୋଉ ହରିଣ ସମ୍ବର ଏମାନେ ସବୁ ରହିଛନ୍ତି।
ଆଜ୍ଞା,
ତେଣୁ ସେ କାହିଁକି ଯେ ଆସିଲା ସେଇଟା ବଡ ସନ୍ଦେହଜନକ ରହିଛି। ହୁଏତ ଅଧିକ ତଥ୍ୟ ଅନୁସନ୍ଧାନ କଲେ ବା ବନ ବିଭାଗ ତରଫରୁ ଯଦି କିଛି ଅନୁସନ୍ଧାନ କରି ଜାଣିପାରିବେ, ତାହେଲେ ହୁଏତ ଆମେ ସେ ସିଦ୍ଧାନ୍ତରେ ଉପନୀତ ହେଇପାରିବା କୋଉ କାରଣରୁ ସେ ଆସିଛି ଏବଂ କଣ ପାଇଁ ତାର ମୃତ୍ୟୁ ଘଟିଲା।
ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ଶେଷ ପ୍ରତିକ୍ରିୟା ଚାହିଁବି ଯେ ବର୍ତ୍ତମାନ ନୂଆ ବର୍ଷ ଆଉ 2 ଦିନ ପରେ ଆସୁଛି, ଲୋକମାନେ ଜଙ୍ଗଲ ଭିତରକୁ ପିକନିକ କରିବା ପାଇଁ ଯାଉଛନ୍ତି, ଝରଣା କୂଳରେ ଜଙ୍ଗଲ ଭିତରେ ଭଲ ସ୍ପଟ ଦେଖି ପିକନିକ କରୁଛନ୍ତି, ତେଣୁ ଜଙ୍ଗଲରେ ବାଘ ବି ଥାଇପାରେ, ଏକଥା ଲୋକଙ୍କୁ ଆତଙ୍କିତ କରିବ କି ନାହିଁ ବର୍ତ୍ତମାନ ସମୟରେ ଏଇ ବାଘର ମୃତଦେହ ମିଳିବା ପରେ?
ଏତେ ବଡ ନିଶ୍ଚିତ ଆତଙ୍କିତ କରିବ ନିଶ୍ଚିତ। ଯୋଉ ପାଖ ଆଖରେ ସେ ମିଳିଛି ବାଘ, ସେ ପାଖ ଆଖକୁ ନିଶ୍ଚିତ ଭାବରେ ଲୋକମାନେ ବଣଭୋଜି କରିବାକୁ ଯିବେ ନାହିଁ, କାରଣ ଏଇ ଭୟ ନିଶ୍ଚିତ ରହିବ। କାରଣ ହୁଏତ ଆଉ ଥାଇପାରେ, ଗୋଟେ ବାଘ ଥିଲେ ଅନ୍ୟ ଯେ ନଥିବ କିଛି ଏହାର କିଛି କାରଣ ନାହିଁ।
ଆଜ୍ଞା
ଆଗରୁ କୁହାହଉଥିଲା ଏଠି ଶୂନ୍ୟ ଅଛନ୍ତି, ବଲାଙ୍ଗୀର ଜିଲ୍ଲାରେ କିଛି ନାହାନ୍ତି। ବର୍ତ୍ତମାନ ଗୋଟିଏ ବାଘ ଯଦି ମିଳିଲାଣି ଏବଂ ମୃତ ହଉ ବା ଯାହା ହଉ ମିଳିଲାଣି, ଯଦି ହୁଏତ ଅନ୍ୟ ତାର ଛୁଆ ଥାଇପାରନ୍ତି ବା ଅନ୍ୟ ବାଘୁଣୀ ଥାଇପାରେ।
ଥାଇପାରେ ବୋଲି ଆଶଙ୍କା କରାଯାଉଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ସମସ୍ତ ସୂଚନା ପାଇଁ, ଆମ ସହିତ ତମାମ ଆଲୋଚନା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।